ନମସ୍କାର, ମୋ ଚ୍ୟାନେଲ୍ ପାକଶାଳାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ସିମେଇ କ୍ଷୀରିର ରେସିପି ନେଇକି ଆସିଛି। ଏହା ଖାଇବାକୁ ବହୁତ ହି ଟେଷ୍ଟି ଏବଂ ଏହା କରିବା ପାଇଁ ବି ବହୁତ ସହଜ। ଆପଣ ପୂଜା ପର୍ବମାନଙ୍କରେ ବି କରିକି ଖାଇପାରିବେ। ଅନ୍ୟ ଦିନମାନଙ୍କରେ ବି ଆପଣଙ୍କର ମିଠା ଖାଇବାକୁ ଇଚ୍ଛା ହେଲେ ଏ କ୍ଷୀରି କରିକି ଖାଇପାରିବେ। ଚାଲନ୍ତୁ ଦେଖିନେବା। ସେମିଆ କ୍ଷୀରି ପାଇଁ ମୁଁ ଏଠି 1 କପ୍ ସେମିଆ ନେଇଛି, କିଛି କାଜୁ ନେଇଛି, କିଛି କିସମିସ୍ ନେଇଛି, 4-5ଟା ଗ୍ରୀନ୍ ଅଳେଇଚ ଗୁଣ୍ଡ କରିକି ନେଇଛି, କିଛି ବାଦାମକୁ ମୁଁ ଏମିତି କାଟିକି ନେଇଛି, ଗାଈ ଘିଅ ନେଇଛି। ମୁଁ ଏଠି 1 ଲିଟର ଗାଈ କ୍ଷୀର ନେଇଛି। ଆପଣମାନେ ଚାହିଁଲେ ପ୍ୟାକେଟ୍ କ୍ଷୀର ବି ନେଇପାରିବେ। ମୁଁ ଏଠି 4 ଟେବୁଲ୍ ସ୍ପୁନ୍ ଚିନି ନେଇଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଚିନି ନେବେ। ସେମିଆ କ୍ଷୀରି ପାଇଁ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଇଛନ୍ତି। ପ୍ରଥମେ ଆମେ ଘିଅ ଦେବା। ଏଠି ମୁଁ 2 ଚାମଚ ଘିଅ ଦେଇଦେଇଛି। ଘିଅ ଆମର ଗରମ ହେଇଗଲାଣି। ଆମେ ଟିକେ କାଜୁ କିସମିସକୁ ଭାଜି ନେବା। ଲୋ ଫ୍ଲେମ୍ରେ ସବୁବେଳେ ଭାଜିବେ, ନହେଲେ କାଜୁ ଶୀଘ୍ର ବ୍ରାଉନ୍ ହେଇଯିବ। କାଜୁ ଆମର ଭାଜି ହେଇଗଲାଣି, ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେଇ ଘିଅରେ ଆମେ କିସମିସକୁ ଟିକେ ଭାଜି ନେବା। କିସମିସ ସବୁ ଫୁଲିଗଲାଣି, ଏବେ ତାକୁ ବି ଆମେ ବାହାର କର। ବଳିଥିବା ଘିଅରେ ଆମେ ସିମେଇ ସବୁ ଭାଜି ନେବା। ସିମେଇକି ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, କାହିଁକି ଏହା ଶୀଘ୍ର ବ୍ରାଉନ୍ ହେଇଯାଏ। ଆମେ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିବାନି, ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭାଜି ନେବା। ସିମେଇ ପାଖାପାଖି ଆମର 3-4 ମିନିଟ୍ରେ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇଯିବ। ସିମେଇ ଆମର ଭାଜି ହେଇଗଲାଣି। ଆମେ ତାକୁ ଆଉ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବାନି। ଏବେ ଆମେ ତାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା। ସିମେଇ ସବୁ ଆମେ ବାହାର କରିନେଇଛନ୍ତି। ଏବେ ଆମେ ସେଇ କଡ଼େଇରେ କ୍ଷୀର ଦେଇଦେବା। କ୍ଷୀର ଏବେ ଆମେ ଫୁଟିବାକୁ ଛାଡ଼ିଦେବା। କ୍ଷୀର ଆମର ଫୁଟି ଆସିଲାଣି। କ୍ଷୀରକୁ ଆମେ ଭଲ ଭାବରେ ଫୁଟେଇଦେବା। କ୍ଷୀର ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଭାଜିକି ରଖିଥିବା ସେମିଆକୁ ଦେଇଦେବା। ଏମିତି ମଝିରେ ମଝିରେ ଆମେ ଗୋଳଉଥିବା। ସେମିଆ ଏବେ ତଳେ ବସିକି ଅଛି। ସେ ଯେତେବେଳେ ସିଝିବ, ଫୁଲିଯିବ ସବୁ, ସେ ସବୁ ଉପରେ ଭାସିବ। ସେ ପର୍ଯ୍ୟନ୍ତ ଆମେ ଏମିତି ଗୋଳଉଥିବା। ଦେଖନ୍ତୁ, ସିମେଇ ସବୁ ତଳେ ବସିଥିଲା, ସବୁ ଫୁଲିକି ଉପରକୁ ଆସିଲାଣି। ସିମେଇରେ ଆମେ 2 ପିଞ୍ଚ ପାଖାପାଖି ଟିକେ ଲୁଣ ଦେଇଦେବା। ଲୁଣ ଦେଲେ ତା ଟେଷ୍ଟଟା ଟିକେ ଭଲ ରହିବ। ଏବେ ଗୋଳେଇଦେବା। ଦେଖନ୍ତୁ, ସିମେଇ ସବୁ ଭଲ ଭାବରେ ସିଝିଗଲାଣି। ବେଶୀ ସିଝେଇବେନି। ଦେଖନ୍ତୁ, ସିମେଇ ସବୁ ଭଲ ଭାବରେ ସିଝିଗଲାଣି। ଆଉ ତାକୁ ଆମେ ବେଶୀ ସିଝେଇବାନି। ଏଇ ଷ୍ଟେଜ୍ରେ ଆମେ ଚିନି ଆଡ଼୍ କରିଦେବା। ଚିନିଟା ମେଲ୍ଟ ହେବା ପାଇଁ ତାକୁ ଆମେ ଏବେ ଟିକେ ଗୋଳେଇ ଦେବା। ଏବେ ଆମେ ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେବା, ଟିକେ ଗୋଳେଇ ଦେବା। ଚିନି ସହିତ ଗୁଜୁରାତି ଗୁଣ୍ଡ ଏବେ 2ରୁ 3 ମିନିଟ୍ ଆମେ ଟିକେ ଫୁଟିବାକୁ ଛାଡ଼ିଦେବା। 3 ମିନିଟ୍ ଆମର ହେଇଯାଇଛି, ଚିନି ସବୁ ମେଲ୍ଟ ହେଇଯାଇଛି, ଗୁଜୁରାତି ଗୁଣ୍ଡ ବି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା, ଡ୍ରାଏ ଫ୍ରୁଟ୍ସ ସବୁ ଆଡ଼୍ କରିବା। ଆମର ଏବେ ସିମେଇ କ୍ଷୀରି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏହିପରି କରି ଖାଇବେ। ଯଦି ଆପଣଙ୍କୁ ରେସିପି ଭଲ ଲାଗିବ ତାହେଲେ ଲାଇକ୍ କରିବେ। ମୋ ଚ୍ୟାନେଲ୍ ପାକଶାଳାକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।